ହଠାତ୍ ସ୍କୁଲରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇବା ସହ ପ୍ରଶ୍ନ ପଚାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କୁ ଗ୍ଲୋବାଲ ୱାର୍ମିଂ ଓ ପରିବେଶ ସୁରକ୍ଷା ବିଷୟରେ ବୁଝାଇଛନ୍ତି। ଦିଲ୍ଲୀର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ ସେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିବା ସହ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ କରିବା ପାଇଁ ଅଧିକ ଗଛ ଲଗାଇବାକୁ ଉତ୍ସାହିତ ମଧ୍ୟ କରିଛନ୍ତି।
अभी चारों तरफ पूरा वर्ल्ड के लोग, साइंटिस्ट, शासक, प्रशासक बहुत परेशान हैं। बहुत ग्लोबल समिट करते हैं, वर्कशॉप करते हैं, सेमिनार करते हैं, सिंपोजियम करते हैं। एक बहुत बड़ा समस्या है, उसके बारे में आपको पता है क्या? सबसे वर्ल्ड में तो थोड़ा बहुत समस्याएं हैं, लेकिन सबसे बड़ा अभी के दौर में क्या हो सकता है, बताइए? कौन हाथ उठाइए? क्या?
Ma'am, climate change.
ओ वेरी गुड। और बताइए?
Global warming.
और कौन हाथ उठाए थे? अब बैठिए। हाँ, और वेरी गुड, बहुत अच्छा। सब ने बहुत अच्छा दिए आंसर दिए कि ग्लोबल वार्मिंग या पर्यावरण प्रदूषण।
ତେବେ ଦ୍ରୌପଦୀ ମୁର୍ମୁ ବାୟୁ ପ୍ରଦୂଷଣ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହାକୁ ହ୍ରାସ କରିବାର ଉପାୟ ବତାଇଥିଲେ। ବାର୍ତ୍ତାଳାପ ଆରମ୍ଭରେ ରାଷ୍ଟ୍ରପତି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଲକ୍ଷ୍ୟ ଓ ପସନ୍ଦ ବିଷୟରେ ମଧ୍ୟ ପଚାରିଥିଲେ। ଅନେକ ଛାତ୍ର ବୈଜ୍ଞାନିକ ଓ ଡାକ୍ତର ହେବାକୁ ଇଚ୍ଛା ରଖିଥିବା ଜାଣି ସେ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ତେବେ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପେଡ୍ ମା କେ ନାମ ଅଭିଯାନ ବିଷୟରେ ମଧ୍ୟ କହିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ଜନ୍ମଦିନରେ ଏକ ଗଛ ଲଗାଇବାକୁ କହିଥିଲେ। କାର୍ଯ୍ୟକାଳର 2 ବର୍ଷ ପୂରଣ ନ ହେବା ଦିନ ଛାତ୍ରଛାତ୍ରୀଙ୍କ ସହ ତାଙ୍କର କଥାବାର୍ତ୍ତା ହୋଇଥିଲା। 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଉପରବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିବା ମୁର୍ମୁ 2022 ଜୁଲାଇ 25 ତାରିଖରେ ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ଆଉ ଏବେ ପ୍ରତ୍ୟେକଟି ବିଷୟ ଆଉ ପ୍ରତ୍ୟେକଟି ଆଲୋଚନା ଉପରେ ଗୁରୁତ୍ୱାରୋପ କରି ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।